ସ୍ଥାନୀୟ ପୌର ସଦନଠାରେ ଆଇପିଏଏଫ ପକ୍ଷରୁ ଆନ୍ତର୍ଜାତୀୟ ପାରମ୍ପରିକ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ପଦ୍ମଭୂଷଣ ପଣ୍ଡିତ ବିଶ୍ୱମୋହନ ଭଟ୍ଟ ଏବଂ ପଣ୍ଡିତ ସଲିଳ ଭଟ୍ଟ ମିଳିତ ଭାବେ ବୀଣା ଓ ତବଲା ବାଦନ କରିଥିଲେ। ବୀଣା ଓ ତବଲା ବାଦନର ଜବାବ ସୁଆଲ ଦର୍ଶକମାନଙ୍କୁ ବିଭୋର କରିଥିଲା। ଏହି ଅବସରରେ ଡକ୍ଟର ଖୁସବୁ ପାଞ୍ଚଲ କଥକ ନୃତ୍ୟ ପରିବେଷଣ କରିଥିଲେ। ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନଙ୍କ ଦ୍ୱାରା ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଓଡ଼ିଶା ସଙ୍ଗୀତ ପରିଷଦର ଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଡକ୍ଟର ପାଞ୍ଚଲଙ୍କ ଦ୍ୱାରା କଥକ ନୃତ୍ୟ ମାଧ୍ୟମରେ ଶିବସ୍ତୁତି, ତରାନା ଓ ମୋହନ ଚୋଲି ଦର୍ଶକମାନଙ୍କୁ କିଛି ସମୟ ପାଇଁ ବାନ୍ଧି ରଖିଥିଲା। ଶ୍ୟାମ ପାଣ୍ଡେ ଏବଂ ଖୁସି ଚୌହାନ ଏହି ସାଂସ୍କୃତିକ ଉତ୍ସବ ପରିଚାଳନା କରିଥିଲେ।
ମନସେ ଡାକିଲା ଗଜ, ମନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନିଲୁ ସଜବାଜ, ସଜନୀ ଲୋ ଘେନିଲୁ ସଜବାଜ। ନଈରେ ମାଳିଆ ମୋଲା, ନଈରେ ମାଳିଆ ମୋଲା, ଆମ ଚମ୍ପା ଗୌରୀ କି ଦୋଷ କଲା, କି ଦୋଷ କଲା ଲୋ ଝୁରି ଝୁରି ଦିନ ଗଲା, ସଜନୀ ଲୋ ଝୁରି ଝୁରି ଦିନ ଗଲା।
जटा।